ଏ ହେଉଛି ମୋ ଟୁଙ୍ଗୁରୁ ଭୋଳ। ଦିନକୁ ହଜାର ଥର ମୋତେ I love you କହୁଥିଲା, ତା ସହ ଦିନ ରାତି ଦେଉଥିଲା ଗୋଲାପ ଫୁଲ। ଫୁଲ ଦେଇ ଦେଇ ଏମିତି କରୁଥିଲା ଗେଲ ଯେ ଦିନକୁ ହଜାର ଥର ମୋତେ I love you କହୁଥିଲା, ତା ସହ ଦିନ ରାତି ଦେଉଥିଲା ଗୋଲାପ ଫୁଲ। ଫୁଲ ଦେଇ ଦେଇ ଏମିତି କରୁଥିଲା ଗେଲ ଯେ ମୁଁ ମୋ ସ୍ୱାମୀକୁ ବି ଛାଡ଼ିଦେଲି, ମୋ ଦୁଇଟି ପିଲାକୁ ବି ଛାଡ଼ିଦେଲି, ଆଉ ଟୁଙ୍ଗୁରୁ ଭୋଳର ପ୍ରେମରେ ପୁରା ଭୋଳ ହୋଇଗଲି ଆଉ ସବୁ କିଛି ଭୁଲିଗଲି। ହଁ ଆଜ୍ଞା, ଏ ଫଟୋ ଯାହା ଦେଖୁଛନ୍ତି ଆପଣ, ଏ ହେଉଛି ଟୁଙ୍ଗୁରୁ ଭୋଳଙ୍କର। ଆଉ ଟୁଙ୍ଗୁରୁ ଭୋଳ ଅଧା ଦିନ ଭାଉଜ ଭାଉଜ ଡାକିଲେ, ଆଉ ପରେ ନିଜ ପ୍ରେମିକା ବନାଇ ନେଲେ। ବଦଳି ଯାଇଥିଲା ଟୁଙ୍ଗୁରୁ ଭୋଳଙ୍କର ନଜର। ଭାଉଜଙ୍କ ଆଖିରେ ଆଖି ମିଶାଇ କରିଥିଲା ଟୁଙ୍ଗୁରୁ ଭୋଳ ଏମିତି ପ୍ରେମ ଯେ ଶେଷରେ ଧୋକା ଦେଲା। ଟୁଙ୍ଗୁରୁ ଭୋଳ କରୁଥିଲା ରାତିଦିନ ପ୍ରେମ, ଆଉ ପ୍ରେମ ନିବେଦନକୁ ମନା କରିପାରିନଥିଲେ ବର୍ଷା। ତାଙ୍କର ବି ମନ ବହିଗଲା। ଟୁଙ୍ଗୁରୁର ଏଭଳି ପ୍ରେମ ଦେଖି ସେ ବି ପ୍ରେମ କଲେ।
ସବୁ ମନ୍ଦିରରେ ତତେ ସିନ୍ଦୁର ପିନ୍ଧେଇଛି ତୁ ମୋର, ପତି ଅଙ୍ଗରେ ଲେଖା ହେଇଛି ବର୍ଷା ବର୍ଷା ବୋଲିକିରି। ହଁ, ଆଲୋକର ପତି ଅଙ୍ଗରେ ଲେଖା ହେଇଛି ବର୍ଷା ବୋଲି।
ତେବେ ଆପଣ ଦେଖୁଥିବା ଏଇ ଫଟୋଟି ହେଉଛି ଟୁଙ୍ଗୁରୁ ଭୋଳଙ୍କର, ଯାହାଙ୍କ ହୃଦୟ ଟାଣ ଆଉ ବହୁତ ବଡ଼। କାରଣ ବର୍ଷା ବିବାହିତା ଆଉ ତାଙ୍କର ସ୍ୱାମୀ ଅଛି, ଦୁଇଟି ପିଲା ଅଛି ଜାଣି ମଧ୍ୟ ବର୍ଷାଙ୍କୁ ଆପଣାଇଥିଲେ, ପ୍ରେମ କରିଥିଲେ, ପ୍ରପୋଜ କରିଥିଲେ ଆଉ ସମ୍ପର୍କ ରଖିଥିଲେ।
ସେ ଜାଣିନଥିଲେ କି ମୋର ଦୁଇଟା ଛୁଆ ଅଛି ବୋଲି, ଜାଣିନଥିଲେ ତାଙ୍କଠୁ ମୋର ଅଧିକା ବୟସ ବୋଲି। କାହିଁକି ରାଜି ହେବେନି? ରାଜି ହେବେ, ଅଲବତ ରାଜି ହେବେ, ଅଲବତ ଏଇଠି ତାଙ୍କୁ ବାହାଘର ଛାଡ଼ିବି।
କିନ୍ତୁ ଟୁଙ୍ଗୁରୁ ଭୋଳଙ୍କ ରାତିଦିନ ପ୍ରେମ, ରାତିଦିନ ଗୋଲାପ ଦେବା ଆଉ I love you, I love you ପ୍ରତି ସମୟରେ କହିବା କେତେ ମିଛ ଥିଲା, ଆଜି ମହିଳା ନିଜେ କହୁଛନ୍ତି। ସେ ଯେମିତି ଭାବିଥିଲେ ସେ ପୁରା ଅଲଗା ବାହାରିଲେ, ଧୋକାବାଜ ବାହାରିଲା ଟୁଙ୍ଗୁରୁ ଭୋଳ। ଯେତେବେଳେ ବର୍ଷା ଜାଣିଲେ ଯେ ସେ ତାଙ୍କୁ ଲୁଚାଇ ଆଉ ଜଣେ ଯୁବତୀଙ୍କୁ କୋର୍ଟ ମ୍ୟାରେଜ କରିଦେଇଛି, ସେତେବେଳେ ଜାଣିଲେ ଏ ଟୁଙ୍ଗୁରୁ ଭୋଳ ସାଧା ସିଧା ନୁହଁ, ଭାରି ଖତରନାକ ପ୍ରେମିକଟିଏ।
ପତି ଅଙ୍ଗରେ ଲେଖା ହେଇଛି ବର୍ଷା ବର୍ଷା ବୋଲିକିରି। ସବୁ ମନ୍ଦିରରେ ବିବାହ କରିଛନ୍ତି। ଯିବେ କି ଗୋଟେ ମନ୍ଦିରକୁ ଯିବେ କି? ସବୁ ମନ୍ଦିରରେ ତତେ ସିନ୍ଦୁର ପିନ୍ଧେଇଛି ତୁ ମୋର, ପତି ଅଙ୍ଗରେ ଲେଖା ହେଇଛି ବର୍ଷା ବର୍ଷା ବୋଲିକିରି। ହଁ, ଆଲୋକର ପତି ଅଙ୍ଗରେ ଲେଖା ହେଇଛି ବର୍ଷା ବୋଲି।
Bureau report, Odisha Bhaskar.